ଭୟଙ୍କର ଗ୍ରୀଷ୍ମ ପ୍ରବାହ। 3 ଦିନ ପାଇଁ ବଲାଙ୍ଗୀର, ବୌଦ୍ଧ ଓ ସମ୍ବଲପୁର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ 2:30 ସୁଦ୍ଧା ସମ୍ବଲପୁରରେ 44 ଡିଗ୍ରୀ, 42 ଡିଗ୍ରୀ ଉପରେ ହୀରାକୁଦ ତାପମାତ୍ରା। ଖରାଦିନ ପାଇଁ 11ଟାରୁ 3:30 ପର୍ଯ୍ୟନ୍ତ ଏସ୍ଆଇଆର୍ କାମ ବନ୍ଦ ପାଇଁ ସିଇଓଙ୍କ ନିର୍ଦ୍ଦେଶ। ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି। ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରେ ଭାଙ୍ଗିଲା ବିରାଟ ଗେଟ୍। ଦୁଇ ରିକ୍ସା ଚାଳକ ଆହତ। ଉପୁଡ଼ି ରାସ୍ତାରେ ପଡ଼ିଲା ବଡ଼ ବଡ଼ ଗଛ। ବିଜେଡି ଛାଡ଼ିବା ପରେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ବର୍ଷେ ହେଲାଣି ନବୀନ ବାବୁଙ୍କ ସହ ମୋତେ ଦେଖା କରାଇ ଦେଉନଥିଲେ। ବିଜେଡିରେ ଏବେ ସଂଗଠନକୁ ମଜବୁତ କରିବା ନୁହେଁ, ନେତାଙ୍କୁ ନିଲମ୍ବନ କରିବାର ଧାରା ଚାଲିଛି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏଡିଜିପି ଦୟାଲ ଗଙ୍ଗୱାର। ଗୃହ ବିଭାଗ ଓଏସଡି ଭାବେ ମିଳିଲା ନିଯୁକ୍ତି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁଣି ବଢ଼ିବ ତେଲ ଦର। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ ସୂଚନା। ଯୁଦ୍ଧ ବନ୍ଦ ନ ହେବା ଯାଏଁ କମିବନି ଦର। ପେଟ୍ରୋଲ ଲିଟର ପିଛା ଆଜି 2 ଟଙ୍କା 61 ପଇସା ବୃଦ୍ଧି, ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା। ଗତ 11 ଦିନ ଭିତରେ 4 ଥର ବଢ଼ିଲାଣି ତେଲ ଦର। କାଶ୍ମୀର ଗୁଲମାର୍ଗରେ ହଠାତ୍ ଅଟକିଲା ରୋପୱେ। ମଝିରେ ଫସିଲେ 300 ପର୍ଯ୍ୟଟକ। ବୃଦ୍ଧ ଏବଂ ଛୋଟ ପିଲାଙ୍କ ଭିତରେ ଭୟର ବାତାବରଣ। ସ୍ଥାନୀୟ ପୋଲିସ, ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଯୁବକଙ୍କ ତଣ୍ଟି କାଟି ହତ୍ୟା ଘଟଣା। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ପୁରୁଷ ଶୂନ୍ୟ ହେଲା ନରସିଂହପାଟଣା ଗାଁ। ପୋଲିସ ଛାଉଣି। ଲିପୁ ଜେନାଙ୍କୁ ତଣ୍ଟି କାଟି ଓ କାଜୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ନୂଆଡିହି ଗାଁରେ ଶୁଦ୍ଧିକ୍ରିୟା ଭୋଜି ଖାଇ 4 ଜଣଙ୍କ ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ ଓ ସିଡିଏମ୍ଓ। କେମିତି ବ୍ୟାପିଲା ଝାଡ଼ାବାନ୍ତି କଲେ ଅନୁଧ୍ୟାନ। ଏବେ ବି 20ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।